ବେଦୀରେ ବସି ବାହା ହେଉଥିଲା ବଡ଼ ଭାଇ, ସେପଟେ ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଥିଲା ସାନ ଭାଇ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ହସ୍ପିଟାଲରେ ଛାଡ଼ି ଆସିଥିଲେ ବଡ଼ ଭାଇ। ବର ବେଶରେ ଥାଇ ବି ଯିବାକୁ ହେଲା ଡାକ୍ତରଖାନା। କାରଣ ବରଯାତ୍ରୀ ପ୍ରସେସନ ବେଳେ ଗଣ୍ଡଗୋଳ ଘଟି ସାନଭାଇ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସେ ଗୁରୁତର ଆହତ ହୋଇଥିଲେ। ସତରେ ସମୟ ତୁ ବଡ଼ ବଳବାନ ଆଉ ବଡ଼ ବେଇମାନ ବି। ଯେଉଁ ଭାଇର ହାତ ଧରି ବଡ଼ ହୋଇ ଭାଇ ତାକୁ ଚାଲିବା ଶିଖାଇଥିଲା, ସେ ଭାଇ ଆଜି ଆଉ ଏ ଦୁନିଆରେ ନାହିଁ। କିଏ ଦେଖିବ ବଡ଼ ଭାଇର ଖୁସିର ସଂସାର, ଆଉ କିଏ ଡାକିବ ଭାଇ ଭାଉଜ? ନୂଆ ଭାଉଜ ସହିତ କିଏ ଥଟ୍ଟା ମଜା କରି ଅଳି ଅର୍ଦ୍ଦଳି କରିବ? ସାନ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୂରା ପରିବାର। ଭାଇର ବରଯାତ୍ରୀରେ ନାଚିବା ହେଲା କାଳ। ଶୋଭାଯାତ୍ରାରେ ନାଚି ନାଚି ଯିବାବେଳେ ସାମାନ୍ୟ କଥା କଟାକଟିରୁ ଘରର ସାନ ପୁଅର ଜୀବନ ଚାଲିଗଲା। ବଡ଼ ପୁଅର ବାହାଘର, କେତେ ଖୁସି ଥାନ୍ତି ସମସ୍ତେ। ହେଲେ କ୍ଷଣିକରେ ବଦଳିଗଲା ସବୁକିଛି। ନୂଆ ବୋହୂ ଆସିଥିବାରୁ ଯେଉଁ ଘର ହସ ଖୁସିରେ ଫାଟି ପଡ଼ିଥାନ୍ତା, ସେ ଘର ଆଜି ଶୋକରେ ଡୁବିଛି, ଲୁହରେ ଭିଜୁଛି। ଚାଲିଛି ସାନ ପୁଅର ଶୁଦ୍ଧିକ୍ରିୟାକର୍ମ। ଜଣେଇ ଦେଉଛୁ କି ବଡ଼ ଭାଇର ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ସାନ ଭାଇ ଆକାଶର ଜଣେ ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ପରେ ପରେ ସେହି ଯୁବକ ଓ ତାର ସହଯୋଗୀମାନେ ଆକାଶକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଆକାଶକୁ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏପଟେ ମଙ୍ଗୁଳା ବରକୁ ମଙ୍ଗୁଳା କନ୍ୟା, ତେଣୁ ଯେନତେନ ପ୍ରକାରେ ବାହାଘର କରିଦିଆଗଲା। ଆଉ ତା ପରଦିନ ପୋଷ୍ଟମର୍ଟମ ପରେ ଆକାଶଙ୍କ ଦାହ ସଂସ୍କାର କରାଯାଇଥିଲା। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲସରା ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ପୋଲସରା ରାଣୀପଡ଼ାର ମିଥୁନ ଜେନା। ଆଉ ଜଣେ ସମ୍ପୃକ୍ତ ନାବାଳକ ଅଭିଯୁକ୍ତକୁ ଜୁଭେନାଇଲ୍ କୋର୍ଟରେ ହାଜର କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲସରା ଥାନା ଅଧିକାରୀ କହିଛନ୍ତି।
ମୁଁ ହଉଛି ସେଇ ଭାଇର ବଡ ଭାଇ। ଯାହା ମୁଁ ହଉଛି ରିଙ୍କୁ। ମୋର ବାହାଘର ଚାଲିଥିଲା, ସେଇ ବାହାଘରରେ ମୋ ସାନ ଭାଇ ପ୍ରୋସେସନ ହେଉଥିଲା ସମୟରେ ମୋ ସାନ ଭାଇକି ହାଣିଛନ୍ତି। ଆଗରୁ ଆମର କିଛି ଶତ୍ରୁତା ନଥିଲା, ଛୋଟ ମୋଟ ଝଗଡ଼ା ନେଇକି ହାଣିଛନ୍ତି। ମୋ ଆଖି ସାମ୍ନା ସେମାନେ ହାଣିଛନ୍ତି ମୋ ଭାଇକି। ଗୌଦା ହରି ବି ସେଇ ଲୋକ ଡକେଇଛି, ସେ ସର୍ଟକଟ ଗୌଦା। ସିଏ କୋଉ ଗାଁ ଲୋକ ଡକେଇଛି ମୁଁ ଜାଣିନାହିଁ, କିନ୍ତୁ ଲୋକ ଡକେଇଛି, ସେ ହାଣିଛି।
ମୋ ଭାଇକି କାଲି ହାଣି ଦେଇଛନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦିଅନ୍ତୁ। କାଲି ଆମର ପ୍ରୋସେସନ ଚାଲିଥିଲା, ଭାଇର ବାହାଘର ଥିଲା। ଛୋଟ ମୋଟ ଝଗଡାରେ ସେ ରାଣୀପଡା ପିଲାଙ୍କୁ ଡାକିକିରି ହାଣି ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲିଘାଇ ଗାଁରେ ବଡ଼ ଭାଇର ବାହାଘରରେ ସାନ ଭାଇକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ମୃତ ଯୁବକ ଜଣକ ହେଲେ ସନ୍ତୋଷ ଜେନାଙ୍କ ସାନ ପୁଅ ଆକାଶ ଜେନା। ବଡ଼ ଭାଇ ରିଙ୍କୁ ଜେନାଙ୍କର ବାହାଘର ବରଯାତ୍ରୀରେ ଗଲାବେଳେ ଘଟିଥିଲା ଏହି ଅଘଟଣ। ଆକାଶଙ୍କ ହତ୍ୟା ଘଟଣା ପରେ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ହତ୍ୟାକାରୀମାନଙ୍କୁ ଗିରଫ ଦାବିରେ ରାଜରାସ୍ତା ଅବରୋଧ କରିଥିଲେ। ପୋଲସରା ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପ୍ରଧାନଙ୍କ ମଧ୍ୟସ୍ଥତାରେ ଘଟଣାର ସମାଧାନ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଲିଖିତ ପ୍ରତିଶ୍ରୁତି ପରେ ଗାଁ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ପୋଲସରା ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଆକାଶଙ୍କ ପରିବାରକୁ। ଏହାପରେ ଗ୍ରାମବାସୀ ଆକାଶଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। ପରେ ମୃତଦେହ ଧରି ଗାଁକୁ ଫେରି ଶବ ସତ୍କାର କରିଥିଲେ। ଖାଲି ଆକାଶଙ୍କ ପରିବାର ନୁହେଁ, ସାରା ଗାଁ ଏବେ ଶୋକରେ ଡୁବିଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।